କିନ୍ତୁ କେବଳ ସେ ହାରିଛି ଯେଉଁ ଜାଗାରେ ତାକୁ ତା ଜୁନିୟରମାନେ, ତା ସାଙ୍ଗମାନେ ତାକୁ ବିଭିନ୍ନ ପ୍ରକାର କଥା କହିଛନ୍ତି, ତାକୁ ଛିଃ ଛିଃ କରିଛନ୍ତି, ତାକୁ ଖରାପ କମେଣ୍ଟ କରିଛନ୍ତି, ତା ବିଷୟରେ ର୍ୟୁମର ଉଡ଼େଇଛନ୍ତି। ସେଇ ଜାଗାରେ ଆମ ସାଙ୍ଗ ହାରିଯାଇଛି।
ସେ ଆପଣଙ୍କୁ କହିଛି କି ପ୍ରକୃତରେ ନା ମୋତେ କଶିସ୍ ବହୁତ ବାଧୁଛି କି ଇଏ ହେଉଛି, ଏସବୁ କଥା କହିଛି?
ନିଶ୍ଚିତ ଭାବରେ କହିଛି। କହିଥିଲା କି ଜାଣିଛୁ, ମୋତେ ନା ଛୋଟ ପିଲାମାନେ ବି କହିଦେଉଛନ୍ତି କି ଦିଦିଙ୍କ କ୍ୟାରେକ୍ଟର ଭଲ ନୁହେଁ, ମୁଁ ଏଇଟା ସହିପାରୁନି, ଆଉ ମୋତେ ଏଇଟା ଭଲ ଲାଗୁନି। କେବଳ ସେ ସାର୍ ଏମିତି କହିଦେଇଛନ୍ତି ସମସ୍ତଙ୍କୁ ବୋଲି ତାଙ୍କ ଆଡ଼କୁ ପିଲା ହେଇଯାଇକି ପିଲାମାନେ ମୋ ପଏଣ୍ଟ ଅଫ୍ ଭ୍ୟୁ ବୁଝିବା ପାଇଁ ଚାହୁଁନାହାନ୍ତି, ପିଲାମାନେ ମୋ କ୍ୟାରେକ୍ଟର ଉପରେ ଆଙ୍ଗୁଳି ଉଠାଉଛନ୍ତି, ମୁଁ ଏଇଟା ସହିପାରୁନି ଆଉ। ବହୁତ ଥର କହିଛି। ଦେଖନ୍ତୁ, ପ୍ରିନ୍ସିପାଲ କହିବେ କାହିଁକି ନା ଟିଚର ମାନେ ତାଙ୍କୁ କିଛି କହିଥିବେ କି HOD ତାଙ୍କୁ କିଛି କହିଥିବେ, ସେ ତାଙ୍କର ସେ ଜିନିଷ କରିଛନ୍ତି। କେବଳ ଯଦି କଥା ଏତିକି ଥାନ୍ତା, ଆମେ ସେ ଝିଅକୁ ବୁଝେଇ ବୁଝେଇକି ତାକୁ ରଖିଦେଇଥାନ୍ତେ, ଯାହାହେଲେ ସେ ବୁଝି ଯାଇଥାନ୍ତା, ଆମ ସାଙ୍ଗ ବୁଝି ଯାଇଥାନ୍ତା, ସେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। କିନ୍ତୁ କେବଳ ସେ ହାରିଛି ଯେଉଁ ଜାଗାରେ ତାକୁ ତା ଜୁନିୟରମାନେ, ତା ସାଙ୍ଗମାନେ ତାକୁ ବିଭିନ୍ନ ପ୍ରକାର କଥା କହିଛନ୍ତି, ତାକୁ ଛିଃ ଛିଃ କରିଛନ୍ତି, ତାକୁ ଖରାପ କମେଣ୍ଟ କରିଛନ୍ତି, ତା ବିଷୟରେ ର୍ୟୁମର ଉଡ଼େଇଛନ୍ତି। ସେଇ ଜାଗାରେ ଆମ ସାଙ୍ଗ ହାରିଯାଇଛି।
ସେ ଆପଣଙ୍କୁ କହିଛି କି ପ୍ରକୃତରେ ନା ମୋତେ କଶିସ୍ ବହୁତ ବାଧୁଛି କି ଇଏ ହେଉଛି, ଏସବୁ କଥା କହିଛି?
ନିଶ୍ଚିତ ଭାବରେ କହିଛି। କହିଥିଲା କି ଜାଣିଛୁ, ମୋତେ ନା ଛୋଟ ପିଲାମାନେ ବି କହିଦେଉଛନ୍ତି କି ଦିଦିଙ୍କ କ୍ୟାରେକ୍ଟର ଭଲ ନୁହେଁ, ମୁଁ ଏଇଟା ସହିପାରୁନି, ଆଉ ମୋତେ ଏଇଟା ଭଲ ଲାଗୁନି। କେବଳ ସେ ସାର୍ ଏମିତି କହିଦେଇଛନ୍ତି ସମସ୍ତଙ୍କୁ ବୋଲି ତାଙ୍କ ଆଡ଼କୁ ପିଲା ହେଇଯାଇକି ପିଲାମାନେ ମୋ ପଏଣ୍ଟ ଅଫ୍ ଭ୍ୟୁ ବୁଝିବା ପାଇଁ ଚାହୁଁନାହାନ୍ତି, ପିଲାମାନେ ମୋ କ୍ୟାରେକ୍ଟର ଉପରେ ଆଙ୍ଗୁଳି ଉଠାଉଛନ୍ତି, ମୁଁ ଏଇଟା ସହିପାରୁନି ଆଉ। ବହୁତ ଥର କହିଛି।
ଯେତେବେଳେ ଜାଣିଲେ ଆପଣ ତା ମେଣ୍ଟାଲି ଷ୍ଟ୍ରେସ୍ରେ ସେ ବହୁତ ଅଛି, ଆପଣ ତ ନିହାତି କାଉନସିଲିଂ କରିଥିବେ, ଆପଣ ତ ନିହାତି ବୁଝି
କାଉନସିଲିଂ କରିବା ସଙ୍ଗେ ସଙ୍ଗେ ଆମର କିଛି ଜଣ ମେମ୍ବର ମାନେ ଯେଉଁମାନେ ଟ୍ୱିଟରରେ ବହୁତ ଆକ୍ଟିଭ୍ ଅଛନ୍ତି, ସେମାନେ ଟ୍ୱିଟ୍ ବି କରିଥିଲେ, ବି ଛଡ଼ା ହେଇଥିଲା। ସେଇ ଟାଇମ୍ରେ ବି ଅପୋଜିସନ୍ ବାଲା ଆମ କଥା ଶୁଣି ନଥିଲେ। ସେଇ ଟାଇମ୍ରେ ବି ସେମାନେ ସେଇ ଯେଉଁ ଯିଏ ଭୁଲ ତା ସାଙ୍ଗରେ ସେମାନେ ଠିଆ ହେଇଥିଲେ। ଆଉ ଏବେ ଯେତେବେଳେ ସେ ଝିଅ ନାହିଁ, ସେତେବେଳେ ସେମାନେ ଜଷ୍ଟିସ୍ ଜଷ୍ଟିସ୍ ଚିଲଉଛନ୍ତି।
ଯେଉଁମାନେ କାଉଣ୍ଟର କରୁଥିଲେ, ସୌମ୍ୟାକୁ ସବୁବେଳେ କାଉଣ୍ଟର କରି ଟ୍ୱିଟ୍ କରୁଥିଲେ, ସେମାନେ ପ୍ରକୃତରେ କାହା ପ୍ରରୋଚନାରେ ସେମାନେ ସବୁ ଏମିତି କରୁଥିଲେ? ଯେଉଁ ସୌମ୍ୟାକୁ ବେଶୀ ବଦନାମ କରୁଥିଲେ, ତାର ଖରାପ ପ୍ରକୃତରେ ଜଣାପଡ଼ୁଥିଲା, ଆପଣ ଫିଲ୍ କରୁଥିଲେ କି ଏଇ ଲୋକ ପ୍ରରୋଚନାରେ ସେମାନେ ଏମିତି ସବୁ କରୁଥିଲେ?
ଦେଖନ୍ତୁ, ଏଇଟା ଯଦି ମୁଁ କହିବା ପାଇଁ ଯିବି ତାହେଲେ ଅବଭିୟସଲି HOD ତାଙ୍କୁ ୟୁଜ୍ କରିଥିଲେ କି ମୋ ଅଗେନଷ୍ଟରେ ତୁମେ, ସେ କହୁଛି ମାନେ ତୁମେ କୁହ। ଆଉ ସେମାନେ ଅବଭିୟସଲି ଏ ମ୍ୟାଟରଟାକୁ ୟୁଜ୍ କଲେ ନିଜ ଫେଭରରେ, କାହିଁକିନା ସେମାନେ ଅପୋଜିସନ୍ ଆଉ ଏ ଝିଅ ଗୋଟେ ଆମ ମେମ୍ବର ଥିଲା, ଗୋଟେ ବହୁତ ଷ୍ଟ୍ରଙ୍ଗ ମେମ୍ବର ଥିଲା, ତ ଅବଭିୟସଲି ସେମାନେ ୟା ଅଗେନଷ୍ଟରେ ଯିବା ସେ ଟାଇମ୍ରେ ସ୍ୱାଭାବିକ ଥିଲା।
ଏଇଟା ସେତେବେଳେ ବି ରାଜନୀତିକରଣ ହେଇଯାଇଥିଲା, ଯେହେତୁ ଇଏ ଏବିଭିପିର ପିଲା, ସେମାନେ ଅଲଗା ଦଳର ପିଲା, ତ ଏଇଟା ଗୋଟେ ଷଡ଼ଯନ୍ତ୍ର ଅଲରେଡ଼ି ସେ ସାର୍ କରିସାରିଥିଲେ।
ଆଜ୍ଞା, ସିଏ ସାର୍ ସେ ପିଲାମାନଙ୍କୁ ଇସ୍ତେମାଲ କରିଥିଲେ ଆଉ ସେ ପିଲାମାନେ ଏଇ ଜିନିଷଟାକୁ, ମ୍ୟାଟରଟାକୁ ୟୁଜ୍ କରିଥିଲେ ନିଜର ପଲିଟିକାଲ ଏଜେଣ୍ଡା ପାଇଁ। ମୁଁ ସେଇଟା ହିଁ ବୁଝିବା ପାଇଁ ଚାହୁଁଛି, ଯଦି ସବୁ ପିଲା ଯଦି ପଲିଟିକ୍ସକୁ ଭୁଲି ଯାଇକି ଆସିକି ଆମ ପାଖରେ ଠିଆ ହେଇଯାଇଥାନ୍ତେ, ଭୁଲି ଯାଇକି କି ସେ ଗୋଟେ ପଲିଟିକାଲ ମେମ୍ବର, ଏତିକି ଭାବିକି କି ସେ ଗୋଟେ ଝିଅ, ସେ ଝିଅ ବିଷୟରେ କଥା ହେଉଛି, ତାହେଲେ ଏଇଟା ହେଇନଥାନ୍ତା।
ଯେହେତୁ ଆଜ ଏ ଷ୍ଟ୍ରଙ୍ଗ ଲିଡର ଏବିଭିପି, ତ ଅନ୍ୟ ମାନେ ଯେ ପଲିଟିକାଲ ଲାଇନ୍ର ପିଲାମାନେ ସେମାନେ ଚାହୁଁଥିଲେ କାଳେ ୟାର ଲୋକପ୍ରିୟତା ବଢ଼ିବ କି ଇଏ ଆମକୁ ପରବର୍ତ୍ତୀ ସମୟରେ ଯେତେବେଳେ ଆଗକୁ ବି ଇଲେକ୍ସନ୍ ଥିଲା, ବାଇ କଲେଜ ଷ୍ଟୁଡେଣ୍ଟ ଇଲେକ୍ସନ୍, ଏ କଥା ନେଇକି ଆଲୋଚନା ମଧ୍ୟ ହେଉଥିଲା, ତ ସେଇ ଦୃଷ୍ଟିରୁ ହେଉଥିଲା ନା ସାର୍ କହୁଥିଲେ କି ଯେଉଁ ଫେଭର କଥା କୁହାଯାଉଥିଲା ସେ ମ୍ୟାଟର ନେଇକି ଏମାନେ ତାଙ୍କ ସହିତ ତାଙ୍କ ଏଗନେଷ୍ଟରେ ଯାଉଥିଲେ?
ଫେଭର କଥା କି ପଲିଟିକାଲ କଥା, ମୋତେ ଯାହା ଲାଗୁଛି ଦୁଇ ଆଡ଼ୁ କିଛି ନା କିଛି ରହିଛି। ଫେଭର କଥା ବି ସେମାନେ କେହି ଭାବୁଥାଇ ପାରନ୍ତି, କେହି ପଲିଟିକାଲ ଏଜେଣ୍ଡା ବି ଭାବୁଥାଇ ପାରନ୍ତି, କିନ୍ତୁ ମୋଷ୍ଟଲି ସବୁ ଜିନିଷ ପଲିଟିକାଲ ଏଜେଣ୍ଡା ଭାବିକି ହିଁ ଏଇ ଜିନିଷ ସେମାନେ କରିଛନ୍ତି। ଆଜ୍ଞା।
ନ ଆସୁ, ଆବାଜ ନ ବାହାରୁ, ଏଇଆ ଥିଲା ନା କ'ଣ ଉଦ୍ଦେଶ୍ୟ ପ୍ରକୃତରେ?
ଆଜ୍ଞା। ଏଇ ଜିନିଷ ସମସ୍ତେ ଚାହୁଁଥିଲେ, ଆମେ ନୁହେଁ, କିନ୍ତୁ ଯେଉଁମାନେ କଲେଜ ଅଥରିଟି ଆଉ ସେଇ ଅପୋଜିସନର ପିଲା, ଏମାନେ ସବୁ ଚାହୁଁଥିଲେ କି ଜିନିଷଟା ଚାପି ଯାଉ, ରଫା ଦଫା ହେଇଯାଉ, କଲେଜ ଭିତରେ ରହିଯାଉ, ତାକେ କଲେଜର ବଦନାମୀ ନ ହଉ। କେହି ବି ଚାହାନ୍ତିନି କଲେଜର ବଦନାମୀ ହଉ, କିନ୍ତୁ ଯିଏ ଭୁଲ ସେ ତ ଭୁଲ ନା, ତାଙ୍କ କଥା ତ ଅଟୋମେଟିକାଲି ବାହାରକୁ ଆସିବ ନା। କିନ୍ତୁ ସେଇ ଜିନିଷଟାକୁ ବି ଚାପି ଦେବା ପାଇଁ ଚାହୁଁଥିଲେ।